ପିଲାମାନଙ୍କର ଏଭଳି ପ୍ରତିଭା ଦେଖି ମୁଁ ବହୁତ ଖୁସି ହେଇଥିଲି, ମୋତେ ବହୁତ ଆଶ୍ଚର୍ଯ୍ୟକର ମଧ୍ୟ ଲାଗିଥିଲା। ତ ମୋର ପ୍ରିୟ ଭାଇ ଭଉଣୀ, ଗୁରୁଜନମାନେ, ସମସ୍ତଙ୍କୁ, ଦେଶବାସୀଙ୍କୁ ପବିତ୍ର ସାଧାରଣତନ୍ତ୍ର ଦିବସର ଶୁଭକାମନା, ଶୁଭେଚ୍ଛା। ତ ଏହି ଦିନ 1950 ମସିହାରେ ସମ୍ବିଧାନ ଲେଖା ହେଇଥିଲା, ଯେଉଁଥିପାଇଁ ଆମେ ଏହାକୁ ଗଣତାନ୍ତ୍ରିକ ଦିବସ ରୂପେ ପାଳନ କରୁଛେ। ତ ବର୍ତ୍ତମାନ ମୁଁ ଉଠି ସାରିଲିଣି ଆଉ ବାହାର ପାଗ ବହୁତ କୋହଲା ହେଇଛି। ତ ଦେଖିବା କେମିତି କ'ଣ ବାହାରର ପାଗ ରହିଛି। ବାହାର ପାଗ କିଛି କୁହୁଡ଼ିମୟ ଥିଲା ଆଉ ଯାହାକି ଶୀତ ବି ଟିକେ ଲାଗୁଥିଲା। ତ ଚାଲନ୍ତୁ ଆମେ ଯିବା, ଦେଖିବା ଜୟପୁର ସହରରେ କିଭଳି ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଜୟପୁର ପାଖରେ ଥିବା ଗୋଟେ ପଡ଼ିଆ। ତ ସେଠି ବହୁତ ମାତ୍ରାରେ ଲୋକ ଏକାଠି ଥିଲେ, କାରଣ ଏଠି ସ୍ୱାଧୀନତା ସାଧାରଣତନ୍ତ୍ର ଦିବସ ପାଳନ କରାଯାଉଛି। ଲୋକମାନଙ୍କର, ପିଲାମାନଙ୍କର ଗହଳି ରହିଛି, କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ହେଉଛି। ତ ଦେଖି ନିଅନ୍ତୁ ଟିକେ ନାକୁ। ତ ଏଠି କିଛି ଫ୍ୟାନ୍ସି ଶୋ ଚାଲିଥିଲା। ଫ୍ୟାନ୍ସି ଶୋରେ ବର୍ତ୍ତମାନ ଆମର ଆସିବେ ମହାରାଜ ଶିବାଜୀ, ଯିଏକି ମରାଠା ରାଜା, ତ ବୀର ପୁରୁଷ, ଦେଶ ପାଇଁ ବହୁତ ଯୁଦ୍ଧ କରିଛନ୍ତି। ଆଉ ତାଙ୍କର ପ୍ରଦର୍ଶନୀ ପାଇଁ ଗୋଟେ ଛୋଟିଆ ବାଳକ ସାଜିଛି ମହାରାଜ ଶିବାଜୀ। ଆପଣମାନେ ବେଶ ପୋଷାକ ଦେଖି ଜାଣିପାରୁଥିବେ କିଏ, ତ ସ୍ୱାମୀ ବିବେକାନନ୍ଦ। ତାପରେ ଦେଖିଲି ଏନସିସି କ୍ୟାମ୍ପରେ ମାନେ ସେ ପ୍ୟାରେଡ୍ କରୁଥିଲେ ଆଉ ଚତୁଃ ପରିବେଶ ଲୋକମାନଙ୍କ ଦ୍ୱାରା ଭର୍ତ୍ତି ହୋଇ ରହିଥିଲା।